ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଏବେ ମନେ ପଡ଼ିଲା ମାକୁ ସମ୍ମାନ। ମହିଳା କନେଷ୍ଟବଳ ମାଡ଼ ଘଟଣାକୁ ନେଇ ରାଜନୀତି ଜୋର। ବିଜେଡିର ପ୍ରତିବାଦ ସଭା। ଗଣଶିକ୍ଷୟିତ୍ରୀଙ୍କୁ ମାଡ଼ ବେଳେ କେଉଁଠି ଥିଲେ? ପରିବର୍ତ୍ତନ ରାଲି ପରେ ଏବେ ଏତଲା ରାଜନୀତି। ସରକାରଙ୍କୁ ପିସିସି ସଭାପତିଙ୍କ ସମାଲୋଚନା। ଟାଇଟଲ କହିଲେ ମୋ ବିରୋଧରେ ଷଡ଼ଯନ୍ତ୍ର। 12 ଦିନ ହେଲା ନିମାପଡ଼ା ଜେଲରେ ସଢୁଛି ନିର୍ଦ୍ଦୋଷ ବୁଲା। ଏପଟେ ଧରାପଡ଼ିଲା ପୋଲିସର ମିଛ। ସାକ୍ଷୀଙ୍କ ଅଭିଯୋଗ, କୋର୍ଟକୁ ଭୁଲ ତଥ୍ୟ ଦେଇଛି ପୋଲିସ। ଭିନ୍ନ ମୋଡ଼ ନେଲା ଉମରକୋଟ ଜେଲରେ କଏଦୀଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ, ଥାନାରେ ଏତଲା। ଦିଲ୍ଲୀରେ ଡିଜିପି ସମାବେଶକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ସମୀକ୍ଷା। କହିଲେ ସାମ୍ପ୍ରଦାୟିକ ହିଂସା ନିୟନ୍ତ୍ରଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ କିଛି ସମୟ ପରେ ବିଶାଖାପାଟଣାରେ ଟି-20 ଲଢ଼େଇ। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖେଳିବେ ଯୁବରାଜ।